ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗର ମୁଁ ମୋନାଲିସା। Welcome back my channel. ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଆମେ ଏଥିରେ ଭଲ ଅଛୁ, ଆପଣଙ୍କ ମାନେ ବି ଭଲରେ ଥିବେ। ଫେସ୍କୁ ଇଗ୍ନୋର କରନ୍ତୁ, ମୋ ଝିଅ କେମିତି କରୁଛି। ତା ଦେହ ଆକ୍ଚୁଆଲି ଭଲ ନାହିଁ ବୋଲି ଚିଡ଼ଚିଡ଼ ହେଉଛି, ତ ମୁଁ ତାକୁ କିଛି କହୁନି। ସେ ଯାହା ବି କରୁଛି ତାକୁ ରାଜି ହେଇଯାଉଛି। ତ ନା କ'ଣ ସୋଫି, ଜ୍ୱର ଆସୁଛି? ଜ୍ୱର ଆସୁଛି? ଜ୍ୱର ଆସୁଛି। ଆଉ ହଁ, ଭାତ ଖାଇବୁ ଜ୍ୱରରେ? ମ୍ୟାଗି ଖାଇବୁ? ଲେଜ୍ ଖାଇବୁ? ଆଉ କ'ଣ ଖାଇବୁ ଲୋ? ହଁ, ପଞ୍ଚୁକରେ ମାଉ। ମାଉ କେମିତି ଖାଆନ୍ତି ଲୋ? ଆଉ ଚିଙ୍ଗୁଡ଼ି କେମିତି ଖାଆନ୍ତି? ଚିଙ୍ଗୁଡ଼ି କେମିତି ଖାଆନ୍ତି? ଆପା, ସେ ମାଉ ଖାଇବ କହିଲାଣି। ଡାଡୁ, ତମର କ'ଣ ଇଚ୍ଛା? ଝିଅର ତ ମାଉ, ମାମାର ବି ଟିକେ ଟିକେ ଇଚ୍ଛା ମାଉ। ତମର? ଏଇ, ତମର ଆଉ କିଛି ଖାଇବନି? ସବୁ ଖାଇଦିଅନ୍ତି। ଦେଖନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ଯାଉଛି ଆମ ଦିନ ଦେଖନ୍ତୁ। ମୋ ଛୋପିକୁ, ଛୋପିର ସବୁବେଳେ ଖାଲି ଦେହ ଖରାପ, ଟିକେ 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 ଦେହ ଖରାପ ହେଇଯାଉଛି। ଟିକେ ଟିକେ ଫିଭର ଆସୁଛି, ଟେମ୍ପରେଚର ହାଲକା ରହୁଛି। ଦେଖନ୍ତୁ, ଆଜି ତା ଡାଡୁ ଫାର୍ଷ୍ଟ ଟାଇମ୍ ମ୍ୟାଗି ଆଜି ତାକୁ ଖୁଆଇ ଦେଉଛନ୍ତି।
ବଡ଼ା।
ଏ ବାପରେ!
ଏମିତି କରିଦିଅ। ହଁ, ୱାଓ କରିଦେ ଟିକେ। ତାତି ଭାଇ ନା ମ ତାତିନି ମିଛୁଟାରେ।
ତା ପାଟିକୁ ଆକ୍ଚୁଆଲି ଭଲ ଲାଗୁନି ବୋଲି ଆମେ ଟିକେ ଟ୍ରାଏ କରୁଛୁ, ମ୍ୟାଗି ଦେଉଛୁ। କିଛି ଖାଇଲା ଖାଇନି ଆଜି ଦିନ ସାରା ବୋଲି ଖାଉଛି ଇଣ୍ଟରେଷ୍ଟ ଦେଇକି ତ ଟିକେ ଟିକେ। ହଉ ମାମା, ଖାଇଦିଅ। ପେଟ ଫୁଲ୍ ରଖ ହେଲା। ଟେଷ୍ଟି ଟେଷ୍ଟି ମ୍ୟାଗି। ବାବା।
ବଡ଼ା ବଡ଼ା।
ଏମାନଙ୍କର ପପକର୍ନ ପାର୍ଟି ଚାଲିଛି, ସେଥିରେ ମୁଁ ଆଡ଼୍ ହେଇଗଲି। ଆଉ ଝିଅ ତ ଏବେ ସନ୍ଧ୍ୟାବେଳେ ଆଜି ପାର୍କ ନେଇନି, ତାକୁ ଏମିତି ବୁଲେଇବାକୁ ଆଣିଛି। ଆକ୍ଚୁଆଲି ଦେବ କହିଥିଲା ଝାଲମୁଢ଼ି ପାଗ କରିବ, ଏବେ ଦଉନି। ମିଠା ବି କହିଥିଲା କ୍ୟାମେରା ସାମ୍ନାରେ, ସେଟା ବି ଦେଲାନି। ମନେ ରଖନ୍ତୁ, 1 2 ଦୁଇଟା ଆଇଟମ୍ ସେ ମୋତେ ଦେଇନି। ହଉ, ଆଉ ପଞ୍ଚୁକରେ କହିଥିଲା ଡଙ୍ଗା ଭସେଇ ଗଲେ ମୁଁ ଆଇଁଷ ଖାଇବିନି, ଆଜି ଖାଇ ଦେଇଛି ଆଇଁଷ ବାଲା କେକ୍। ଏଇଭଳିଆ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ସୋଫି ଚଣ୍ଡୀ କ'ଣ ଉତ୍ପାତ ହେଉଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଆଜି ହେଉଛି ସାଟରଡେ, ଆଉ ମର୍ଣ୍ଣିଂର ଆମର ରୁଟିନ୍ ଖାଇବା ସରିଲାଣି। ହଜବେଣ୍ଡଙ୍କ ପାଇଁ ଆଳୁ ପୋଟଳ ଭଜା କରିଥିଲି, ଆଉ ମୋ ପାଇଁ ପପେୟା ସନ୍ତୁଳା କରିଥିଲି ମୁଁ, ଆଉ ରୁଟି କଲି। ଏଇଭଳିଆ ସକାଳ ଗଲା। ତାପରେ ଆଜି ମାଉସୀଙ୍କର ଦେହ ଭଲ ନାହିଁ, ତ ମାଉସୀ ବି ଆସିନାହାନ୍ତି, କେହି ବି ଆସିନାହାନ୍ତି। ତ ସବୁ ମାନେ ସବୁ କାମ ମୋର ପୁରା ଥିଲା। ଆଉ ଝିଅ ଚାରିଆଡ଼େ, ତା ଦେହ ଯେହେତୁ ଟିକେ ଭଲ ଲାଗୁନି, ତ ସେ ଚାରିଆଡ଼େ ଅଟା, ପୁରା ଅଟାରେ ସିଏ ଖେଳେ, ତ ଅଟା ପୁରା ଘର ସାରା, ବେଡ଼୍, ବେଡ଼ସିଟ୍ ସବୁ ମାନେ ଅଟା କରିଦେଇଥିଲା। ତ ମୋର କାମ ଆହୁରି ମାନେ ଚାରିଗୁଣ ହେଇଯାଇଥିଲା। ତ ସବୁ ମୋତେ କ୍ଲିନ୍ କରିକି ଗାଧେଇକି ଆସିଲା ବେଳକୁ 11ଟା ହେଇଗଲା। ଆଜି ଏତେ ଲେଟ୍ ହେଲା। ଫିର୍ ସାଙ୍ଗେ ସାଙ୍ଗେ ପୁଣି ଫୁଲକୋବିର ଝୋଳ ବନଉଛି, କରି ବନଉଛି ଫୁଲକୋବି କରି, ଆଉ ତାପରେ ଟମାଟୋ ଖଟା ବନଉଛି। ଆଉ ଆସିକି ମହାରାଣୀ ହାଜର ହେଇଗଲେଣି, ତାଙ୍କ ଟାଇମ୍ ନା। ୟାଙ୍କୁ ବି ଥଣ୍ଡା, ସୋଫିଟୁ, ସୋଫି ପରେ ସ୍ମାଇଲ୍କୁ ଥଣ୍ଡା ନା ସ୍ମାଇଲ୍। ତ ଏଇଭଳିଆ ଆମର ଦିନ ଯାଉଛି। ଆଉ ମୋତେ ବି ଟିକେ ଭଲ ଲାଗୁନି, ପୁରା ପାଣି ପାଣି ହେଇଯାଉଛି ଏପଟେ, ଥଣ୍ଡା ବେଶୀ ପୁରା ଥଣ୍ଡା ହେଇଯାଉଛି ମୋତେ। ତ ମୋତେ ବି ଟିକେ ଆଜି ଭଲ ଲାଗୁନି ନା କ'ଣ ସ୍ମାଇଲ୍? ଆଣ୍ଟିଙ୍କ ଦେହ ବି ଭଲ ନାହିଁ, ସ୍ମାଇଲ୍ ଦେହ ବି ଭଲ ନାହିଁ। କ'ଣ ହେଉଛି ସ୍ମାଇଲ୍?
ମୋର ଏତେ ଥଣ୍ଡା ହେଇଛି, ମାମା କହୁଥିଲେ ନାକରେ ଯୋଉ
ହୁଁ ହୁଁ ହୁଁ
କହିଥିଲେ ମୋ ମାମା ପୁରା କପାଳରେ ମୋ ନାକ ପୋଛିଦେଲେ ମୁଁ ଶୋଇପଡ଼ିଛି।
ଅରୁଆ ଚାଉଳ ବନା ହବ। ହଁ, କୁହ। ଆଚ୍ଛା, ଟଏଲେଟ୍ କରିବ? ଯାଅ ବା ୱାସରୁମ୍ ଯାଅ। ଗପ ତାଙ୍କର ଚାଲିଛି ସବୁବେଳେ, ତାଙ୍କର ଏଇଭଳିଆ କଥାବାର୍ତ୍ତା ସାଇଟ୍ ବିଷୟରେ। ବାହାରିଲୁ ଆମେ ବୁଲି, ଝାଲମୁଢ଼ି ଟିକେ ଖାଇବା, ବହୁତ ଦିନ ହେଲାଣି ଖିଆ ହେଇନି। ବାହାରିଲୁ ବୁଲି, କୁଆଡ଼େ ନେବେ କ'ଣ କେଜାଣି। ଥଣ୍ଡା ଏମିତି ଲାଗିଲାଣି, ଏମିତି ବି ମୋତେ ଟିକେ ଭଲ ଲାଗୁନି ଦେହ। ଝାଲମୁଢ଼ି ଖାଇବୁ ବୋଲି ପହଞ୍ଚିଗଲୁ ଖିଚିଙ୍ଗରେ। ଆଉ ଟିକେ କଫି ପିଇବା ପାଇଁ ମନ ହେଉଛି, ତ ଖିଚିଙ୍ଗରେ ହିଁ ଅଛି, ସେଇଠି ଆସିଗଲୁ ପିଇବା ପାଇଁ। ଆଉ ବହୁତ ଥଣ୍ଡା, ଓହୋ କ'ଣ ଲାଗୁଛି। ଆଉ ଟୁରିଷ୍ଟ ପ୍ଲେସ୍ ଯେହେତୁ ବହୁତ ଆସୁଛନ୍ତି ଏଠିକି।
ଥଣ୍ଡା।
ହଁ।
ଥଣ୍ଡା।
ଦୁଇ ଜଣଙ୍କର ରେଡ଼ି ହେଇଗଲାଣି କଫି। କ'ଣ ହେଲା ଲୋନ୍ ନେଲା ବେଳକୁ?
ଆରେ, ICICI ବ୍ୟାଙ୍କରେ ଗୋଟେ ଫଟୋ ଅଛି।
ହଁ।
ସେ ଫଟୋଟା ଅଛି। ସେ ଗୋଲ୍ଡ ନେଉଛି। ସେ କିନ୍ତୁ ଭାରି ଖୁସିରେ ଦେଉଛି ସୁନାଟା। କିନ୍ତୁ କିଛି ପସିବଲ୍ ସେଟା ହୁଏ? ସୁନା ଦେଇକି ଯାହେଲେ ତ ମନ ଦୁଃଖ ହବ, ସୁନା ଗୁଡ଼ା ଦେଇକି ଲୋନ୍ ନିଏ। ସେଦିନ ଦେଖିକି ସେଦିନ ମୁଁ ଆଉ ମନ ହସି ହସି ଗଲା। ତାପରେ ସେମାନେ କ'ଣ କଥା ହେଉଛନ୍ତି ନା ସେ କ'ଣ କଥା ହେଉଛନ୍ତି, ମୁଁ କହିଲି, କିଏ ସୁନା ଦେଇକି ନା ସେ ଅଳ୍ପ ଜିନିଷଟା ଆପଣ ତ ବସିଛନ୍ତି ନା ସେଇଥିପାଇଁ କରିବା ପାଇଁ।
ଚାହା ପିଇ, ସରି, କଫି ପିଇଦେଲୁ। ଆନନ୍ଦ ଆନନ୍ଦ ମିଳିଲା କଫି ପିଇକି।
ବହୁତ ଦିନ ପରେ ପିଇଲା।
ବହୁତ ଦିନ ପରେ ନା।
ଚାଲ, ସେଇଠି ମୁଁ ଯାଉଛି।
ଦେ ମିଠା ଦେଇନି ଆଉ କୁଣ୍ଡେଇ ଭିଡ଼ିଓ କରୁଛି ବୋଲି ଲୁଚିଲାଣି। ଦେବ କେମିତି ଲୁଚୁଛି ତାର ଭିଡ଼ିଓ ବନଉଛି ବୋଲି। ଗଲା ଆଉ ଗଲା, ଭାଇରାଲ ହେଲୁ ତୁ। ଦେଖନ୍ତୁ ଦେବର ମୋର ଛକା ପଞ୍ଝା ଖେଳ। ଦେଖନ୍ତୁ ବାହାରିଲା, କମେଡି ହଉଛି।
କାଇଁ ଗଲା ସଫି?
ସୋଫି ଯାଇଛି ମଲ୍ଲିକ ସାର୍। ଦିଦି, କେତେରୁ କାଲି ଡଙ୍ଗା ବସେଇ ଯିବ ଗାଧେଇବ କୁହ ତ?
2ଟା ପରା।
2ଟା। ଭାଇନା କେଠି ଜଗିବେ ଦିଦି?
ସେଇ ବାବୁଲା
ବାବୁଲା ଆଉ ନିଧି दीदी, आप कितना बजे नहाएंगे?
2ଟା ବାଜିରେ ଉଠବା।
ହଁ, ତାରପରେ?
ତାପରେ ଗାଧେଇକି ପୂଜା ସାରିକି ଡଙ୍ଗା ବସେଇବା।
ଆଉ ଶୋଇବ, ଆଉ ଶୋଇବ କି ପାଇଁ? କି ପାଇଁ ଶୋଇବ ରେ? ସେଇଟା କହୁଛେ, ସେଠିକି ପଳେଇବେ।
ଗଛ ମୂଳରେ କି ଗଛ ମୂଳରେ? ପୋଖରୀ ପାଖରେ ଗଛ ମୂଳଟା।
କରିକି ସେଟା ଛାଡ଼ିଦିଅ।
ଏଟା ଛାଡ଼ିବି ତ, ଏଟା କରୁଛି ତ।
ଛାଡ଼ିଦିଅ, 2ଟା ବେଳେ ଉଠିକିରି ଯିଆ ଇଏ।
କେଇ ଭୂତ ଆଇବଲୋ ଦିଦି ଦୂର।
ଭୂତ, ଏଇଆ ଭୂତ ଭୂତ କିଛି କରିବା ନାହିଁ, ଆପେ ପଳେଇବା, ତାର କିଛି ନାହିଁ। ପାଗଳ ମଣିଷ ମାନେ ସେଟା ଛାଡ଼ିବି ଦିଅ।
ଦେଖନ୍ତୁ, ଏଇଭଳିଆ ଏଇ ମୟୂରଭଞ୍ଜ ଜଣେ ରହୁଛନ୍ତି ଦିଦି ଜଣେ, ଏଇଭଳିଆ ତାଙ୍କର କମେଡି ଚାଲିଛି। ଯେ ଦିଦି, ବିରିୟାନୀ କାଲି?
ବିରିୟାନୀ ହବ କାଲି, ମାନେ ଯେତେବେଳେ ଲାଗିବ ତାର ଆଗରୁ ହେଇଥିବ ବିରିୟାନୀ।
ତ ଦିନ ସାରା ଚୌପତିରେ ଖାଲି ଖାଇବା। ହଉ ଦିଦି, ମୋ ଝିଅ ବି ଆଡ଼୍ କରିଦବ।
କାହିଁ ଗଲା ସଫି?
କେତେଟାରେ ଉଠିବେ?
2ଟା ବେଳକୁ।
ମୋର ଶୋଇବିନି ଆଜି, ମହାମନ୍ତ୍ର କହି କହି ସରିବ, ରାତି ପାଇବ।
ଧଉଳ ଉପାସ 2 ଦିନ 3 ଦିନ ହେଲାଣି ଉପାସ ଚାଲିଛି।
ଆମେ ସେଇଠି ରହୁଥିଲୁ, ଗୋଟେ ଇଏ ଥିଲା ଆନନ୍ଦପୁରିଆଟାକ। ହାତୀ ଆସିଲେ ଯେ ଟିଣ ଗୋଟେ ପିଟି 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 ଯୋଉ ଇଏ ହେଲା।
ହନୁମାନ ଚାଳିଶା।
ହନୁମାନ ଚାଳିଶା, ଆଉ ସେ ଟିଣଟା ଚୁନକା ଛଡ଼େଇ ଦେଲା ସବୁ।
ମୁଁ ଆଜି ହାତୀ ସ୍ୱପ୍ନ ଦେଖିଛି ଲୋ ଦିଦି, ହାତୀ ଆସୁଛି, ଆମେ ଦୌଡୁଛେ।
ଆଉ ହାତୀ ଆସୁଛନ୍ତି ମାନେ ତ ଏଇନା ଭରା ପଇସା ଆସିବା ତୁମର ଆଜି।
ହଁ, ଖାଲି କାହାର ଡେଲି ପଇସା ଆସୁଛି, କାହାକୁ ତମେ କହୁଛ?
ଲକ୍ଷ୍ମୀ, ହାତୀ ସପନ ଲକ୍ଷ୍ମୀର।
ହଁ, ଆସୁ, ତମେ ମାନେ ତ ବେଶୀ ଭକ୍ତ। ମୁଇଁ ତ ଘରେ ଗାଧେଇନି କି କିଛି ନାହିଁ, ଛେନା ଆସିବେ।
ଭକ୍ତିଟା ତୁମର ବେଶୀ।
ହଁ, ଭକ୍ତି ଛାଡ଼, ଆଉ କୁହନି। ହଉ, 2ଟାରୁ ଦିଦି ଗଲେ ଭିଡ଼ିଓଟା କରିବ ହେଲା, ମୋତେ ସେଣ୍ଡ କରିବ କ'ଣ କ'ଣ କରୁଛ 2ରୁ।
2ଟାରୁ ନାଇଁ, ଗାଧୁଆ ପାଧୁଆ ସାରତେ ସାରତେ 3ଟାରେ ପୂଜା ହେବ।
3ଟାରୁ ପୂଜା ସାରିକି ମୁର୍ଜ।
ଯେ ନିଧି ଦିଦି କେତେବେଳେ ମୁଣ୍ଡଟା ଛଡ଼େଇବେ କାଲି କେତେଥର ପଚାରିଛ କି ନାହିଁ? ଆଉ ଥରେ ପୁଣି ଟାଟା ଯିବେ ଯେ।